କୃଷ୍ଣା ବନ୍ଧୁମାନେ, ଏ ଦୁନିଆରେ ସବୁଠୁ ପାୱାରଫୁଲ୍ ଲୋକ ସିଏ ଯିଏକି ଭୁଲ କରିଥିଲେ ଶୀଘ୍ର କ୍ଷମା ମାଗିଦିଏ, ଆଉ ତା ପ୍ରତି ଯିଏ ବି ଅନ୍ୟାୟ କରିଥାଏ ସେ ବହୁତ ଶୀଘ୍ର କ୍ଷମା କରିଦିଏ। ସିଏ ହିଁ ସବୁଠୁ ଶକ୍ତିଶାଳୀ ପ୍ରାଣୀ। କମଜୋର ଲୋକ କାହାକୁ କ୍ଷମା କରିପାରନ୍ତିନି କିମ୍ବା ଭୁଲ କରିଥିଲେ କ୍ଷମା ମାଗିପାରନ୍ତିନି। ତ ସେଥିପାଇଁ ବନ୍ଧୁମାନେ, ଏହା ସବୁ କହିବାଟା ଶୁଣିବାଟା ବହୁତ ସହଜ କଥା, କିନ୍ତୁ ତାକୁ ପ୍ରାକ୍ଟିକାଲି ୟୁଜ୍ କରିବା ଏତେ କଷ୍ଟ ଯେ ଆପଣ କହିପାରିବେନି। ଚାହିଁଲେ ବି କ୍ଷମା ମାଗିପାରିବେନି କି ଚାହିଁଲେ ବି କ୍ଷମା କରିପାରିବେନି। ତ ସେଥିପାଇଁ ଯେତେ କଷ୍ଟ ସହିବେ ସେତେ ତାପରେ ଯାଇକି କୃଷ୍ଣଙ୍କୁ ପାଇବେ। ତ ସେଥିପାଇଁ ବନ୍ଧୁମାନେ, ଏଇ ଦୁନିଆରେ ରାଗ, ରୁଷା, ଈର୍ଷା, ହିଂସା ଏସବୁ ସବୁବେଳେ ଝଗଡ଼ା ଲାଗିଥାଏ। କିନ୍ତୁ ଜଣେ ଜିତେ, ସେ ମୃତ୍ୟୁ। ମୃତ୍ୟୁ ହେଇଗଲା ପରେ ରାଗ, ରୁଷା, ଈର୍ଷା, ହିଂସା ସବୁ ମାଇଣ୍ଡ ଭିତରେ ଭରି ହେଇକି ଥାଏ, କିନ୍ତୁ ସେଇଟା ଯାଏ କେବେ ବି ଯାଏନି। ତ ସେଥିପାଇଁ ବନ୍ଧୁମାନେ, ଯାହା ଯିଏ ବି ଭୁଲ କରିଛି ତାଙ୍କୁ କ୍ଷମା କରିଦେବା, ଆଉ ଯଦି ଆମେ ନିଜେ ଭୁଲ କରିଥିବା ତାହେଲେ କ୍ଷମା ମାଗିଦେବା, ସବୁ ଆସ୍ତେ ଆସ୍ତେ ହେଇଯିବ। ତ ଭଗବାନ ଠାରେ ଲଗାଇଲେ ଭାବ ଆପଣଙ୍କର ସୁଖ ଶାନ୍ତି ଚିନ୍ତାର ମାନେ ପୁରା ଅଚିନ୍ତା ସବୁଠାରେ ଆପଣ ଭଗବାନ ସବୁ ମିଳିବ ଲାଭ।